ସାଙ୍ଗମାନେ ନମସ୍କାର। ବର୍ତ୍ତମାନ ଆମେ ବାହାରିବା ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା ଦେଖି। ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ କରିବା। ମୌସମ ବହୁତ ଖରାପ ଅଛି, ବର୍ଷା ଲାଗି ରହିଛି ସାଙ୍ଗମାନେ ଦେଖିପାରୁଥିବେ, ତେଣୁ କେୟାରଫୁଲି ଯିବାକୁ ପଡ଼ିବ। ଦୁର୍ଗାପୂଜା ମାହୋଲ କେମିତି ଲାଗୁଛି ସାଙ୍ଗମାନେ? ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା ଦେଖିକି ଆମେ କହିବା। Welcome to. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚୁନଡିହ ପାଖରେ ଥିବା ଦୁର୍ଗାପୂଜା ଦେଖିବାକୁ ଯିବା। ଦେଖନ୍ତୁ ଭଗବାନଙ୍କର ଦୃଶ୍ୟ, ନନା ବସିଛନ୍ତି, ଆଉ କିଛି ସମୟରେ ପୂଜା ଆରମ୍ଭ ହେବ। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ବର୍ତ୍ତମାନ ସାଙ୍ଗମାନେ ଆମେ ବାଇପାସରେ ଥିବା ଆମର ଦୁର୍ଗା ମଣ୍ଡପ ଦେଖିବାକୁ ଯିବା। ବାহ, କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ତ ସାଙ୍ଗମାନେ?
ଉଠେଇବାକୁ ହେଲେ ଆଧାର କାର୍ଡରେ ଯୋଉ ନାଁ, ବ୍ୟାଙ୍କ ଆକାଉଣ୍ଟରେ ସେଇ ନାଁ, ଆଉ କମ୍ପାନୀରେ ସେଇ ନାଁ ଥିବା ଦରକାର। ତାହେଲେ ପଇସା ଆସିବ, ନହେଲେ ଆସିପାରିବ।
ନୀଳକଣ୍ଠେଶ୍ୱର ପୂଜା କମିଟି ତରଫରୁ ଦୁର୍ଗା ପୂଜା ଦେଖିବାକୁ ଯିବା।
ଶିବ ହିଁ ଶିବ ହିଁ ସତ୍ୟ ସାରା ଜଗତ।
ନୀଳକଣ୍ଠେଶ୍ୱର ପୂଜା କମିଟି ତରଫରୁ ଆମର ଏଇଟା ବହୁତ ସୁନ୍ଦର ମେଢଟେ ହେଇଛି ଶିବଙ୍କର।
ଶିବ ପ୍ରୀତି ନିତ୍ୟ ହେଉ ଜାଗ୍ରତ, ଶିବ ହିଁ ଜୀବନ।
ନୂଆ 99 ବଜାର ପଟ୍ଟାମୁଣ୍ଡାଇ ଗୋଟେ ଖୋଲିଛି ଏଠି। ବର୍ତ୍ତମାନ ସାଙ୍ଗମାନେ ଆମେ ପଟ୍ଟାମୁଣ୍ଡାଇର କୋର୍ଟ, ସିଭିଲ କୋର୍ଟ ପଟ୍ଟାମୁଣ୍ଡାଇର ଯୋଉଟା, ସେଇ ବାଟ ଦେଇ ଯିବା NAC office ଆଗକୁ। ସେଠି ଆମର ଦୁଇଟି ଦୁର୍ଗା ମଣ୍ଡପ ଅଛି, ବୁଲିକି ଆସିବା। ଆମର ଷ୍ଟାର୍ଟିଂ NAC officer Durga ମଣ୍ଡପ। ବର୍ତ୍ତମାନ ଆମେ ଦେଖିବା ମାଙ୍କର ଅବସ୍ଥାପନା ଏହି ମଣ୍ଡପରେ। ବହୁତ ଶାନ୍ତ ପରିବେଶ, ମା ବନ ଦୁର୍ଗା ପୂଜା ମଣ୍ଡପ। ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କର। ଚାଲି ଚାଲି ଆମେ ଆଜି ବ୍ଲଗିଂ କରୁଛେ।
ଦେଖନ୍ତି ନା ସ୍ୱରୂପ ଅର୍ଥାତ୍ ପରମାତ୍ମାକୁ ପଚାରନ୍ତି, ସେତେବେଳେ ସେ ପୁରୁଷ ଗୁଣାନେତାନତି ନିତ୍ୟ ତ୍ରିନାଦେଇ ଦେହ ସମୁଦ ଭବାନ ଜନ୍ମ ମୃତ୍ୟୁ ଜରା।
ବହୁତ ସୁନ୍ଦର ହେଇଛନ୍ତି ନୃସିଂହ ଦେବ। ଏହା ଆମର NAC office ପାଖରେ ଥିବା ପୂଜା ମଣ୍ଡପ, ସେଠିକାର ଦୃଶ୍ୟ। ଆଉ
ସେଇ ପୁରୁଷ।
କିଛି ନ୍ୟାଚୁରାଲ ପରିବେଶ ଆମେ ବର୍ତ୍ତମାନ ପରିଦର୍ଶନ କରିବା। ବହୁତ ସୁନ୍ଦର ଲାଗୁଛି। ହରିହର ପୂଜା କମିଟି ତରଫରୁ ଦୁର୍ଗା ପୂଜା ଦେଖ, ବାহ, ଅତି ସୁନ୍ଦର ହେଇଛି। ଜୟ ଭୋଲେନାଥ। ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ ଦୁର୍ଗା ପୂଜା?
ଏଥର ବର୍ଷା ଆଉ ଖରା ମଜା ନେଇ ନେଇ ଆମେ ଦେଖୁଛୁ। ଆଉ ମୁଁ ରହି ରହିକି ଏଥିପାଇଁ କରୁଛି, ବର୍ଷା ହଉଛି ତ ହଠାତ୍, ସେଥିପାଇଁ। ଜୟ ବଜରଙ୍ଗବଲି। ଝୁଣା ପୂଜା ଚାଲିଛି ଆମର ବର୍ତ୍ତମାନ। ବହୁତ ସୁନ୍ଦର ହେଇଛି ମାଙ୍କର ଦୃଶ୍ୟ। ନନାମାନେ ଝୁଣା ପୂଜା କରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ନୀଳମାଧବ ପୂଜା କମିଟିର ଦୁର୍ଗା ପୂଜା ଦେଖିବାକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା, ବୁଲିବାକୁ ଯିବା କ୍ୟୁ ବଜାର ପାଖରେ ସାମ୍ନାରେ ଆମର। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଆମର ପୂଜା ମଣ୍ଡପଟି। ଭିତରକୁ ଯିବା। ନୀଳମାଧବ ପୂଜା କମିଟି ତରଫରୁ ଆମର ଦେଖିବା ଭଗବାନଙ୍କର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ପାହାଚ ପାହାଚ ଆମେ ଚଢି ଚଢି ଯାଉଛୁ ତଳକୁ ଏବେ। ବାহ, ବହୁତ ସୁନ୍ଦର ହେଇଛି। ଦେଖୁଛନ୍ତି ସାଙ୍ଗମାନେ, ପ୍ରଭୁ ନାମ ଯିଏ ଧରି ନାହିଁ ସେ କିଛି ନୁହଁ। ବହୁତ ସୁନ୍ଦର ହେଇଛି। ଦୁର୍ଗା ପୂଜାର ମାହୋଲ ଦେଖୁଛନ୍ତି ସାଙ୍ଗମାନେ, ବର୍ଷାରେ ବି କେତେ ଲୋକ। ବର୍ତ୍ତମାନ ଆମେ ହରଗୌରୀ ପୂଜା କମିଟି ତରଫରୁ ହେଇଥିବା ଦୁର୍ଗା ମଣ୍ଡପକୁ ଦେଖିବା। ଚାଲନ୍ତୁ ଭିତରକୁ ଯିବା। ବାহ, ବହୁତ ସୁନ୍ଦର ହେଇଛି। ଦେଖୁଛନ୍ତି ତ ସାଙ୍ଗମାନେ, ଇଏ ହଉଛି ଆମର ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା କମିଟି, ହରଗୌରୀ ପୂଜା କମିଟି ତରଫରୁ ହେଇଛି। ବହୁତ ସୁନ୍ଦର। ହେ ପ୍ରଭୁ। ବର୍ତ୍ତମାନ ଆମେ ମେଡିକାଲ ପାଖରେ ଅଛୁ। ମେଡିକାଲ ପାଖରେ ଥିବା ଏଇ ପୂଜାକୁ ଆମେ ଦେଖିବା, ଦୁର୍ଗାଙ୍କର ମେଢକୁ। ଚାଲନ୍ତୁ ଭିତରକୁ ଯିବା। ଓ ବାह, ବହୁତ ସୁନ୍ଦର ହେଇଛି। ଆମ ପଟ୍ଟାମୁଣ୍ଡାଇର ଦୁର୍ଗା ପୂଜା କୋଉଠି ବି ନାହିଁ, ବହୁତ ସୁନ୍ଦର। ଦେଖୁଛନ୍ତି ସାଙ୍ଗମାନେ, ଏ ହଉଛି ଆମର ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା କମିଟି ତରଫରୁ ମେଡିକାଲ ପାଖରେ ଥିବା ଆମର ନୃସିଂହ ଦେବଙ୍କର ମୂର୍ତ୍ତି ହେଇଛି। ନନା ପୂଜା କରୁଛନ୍ତି। ଆପଣଙ୍କ ଭଲ ପାଇବା ଏମିତି ଥାଉ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଆପଣଙ୍କ ବନ୍ଧୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓଟିକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାୟତ୍ରୀ ପୂଜା କମିଟି ତରଫରୁ ହେଇଥିବା ଦୁର୍ଗା ମେଢ଼ ଦେଖିବାକୁ ଯିବା। ଗାୟତ୍ରୀ ପୂଜା କମିଟି, ପୂଜା କମିଟି ତରଫରୁ ହେଇଥିବା ଦୁର୍ଗା ମେଢ଼ ଆମେ ଦେଖିବାକୁ ଯିବା। ଭିତରକୁ ଚାଲନ୍ତୁ ଯିବା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଦେଖନ୍ତୁ, ଗାୟତ୍ରୀ ପୂଜା କମିଟି ତରଫରୁ ହେଇଥିବା ଆମର ଦୁର୍ଗା ମେଢ଼, ଦୁର୍ଗା ମାଙ୍କର ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ପୋଖରିଆପଡ଼ା ମା ଦୁର୍ଗା ପୂଜା କମିଟି ଆମେ ଦେଖିବାକୁ ଯିବା, ପୋଖରିଆପଡ଼ା ସ୍ଥିତ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ପୋଖରିଆପଡ଼ା ମା ଦୁର୍ଗା ପୂଜା କମିଟି ତରଫରୁ ଭଗବାନଙ୍କର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା, ମାଙ୍କର ବିରଳ ଦୃଶ୍ୟ ଦେଖିବା। ବହୁତ ସୁନ୍ଦର ହେଇଛି।
ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ମେଡିକାଲ ପାଖକୁ ଯିବା, ମେଡିକାଲ ଭିତର ଆଡ଼କୁ ଯିବା। ଏବେ ସେଠିକାର ଦୁର୍ଗାପୂଜା ସବୁ ଦେଖିବା। ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଆଗକୁ ଯିବା। ଏହା ଆମର ନିତାଇ ଗୌର ପୂଜା କମିଟି ତରଫରୁ ହେଇଛି ଦୁର୍ଗା ମଣ୍ଡପ। ଦେଖିବା ଭିତରକୁ। ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଆମ ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା କମିଟି, ନିତାଇ ଗୌର ପୂଜା କମିଟି ତରଫରୁ ହେଇଛି ଏଇଟା। ବହୁତ ସୁନ୍ଦର ମେଢ ହେଇଛି। ଚାଲନ୍ତୁ ଆଗକୁ ଯିବା। ଦେଖୁଛନ୍ତି ତ ସାଙ୍ଗମାନେ, କୋଉ ଭଳି ଭିଡ଼ ହେଇଛି ଆମର ଏଥର ଦୁର୍ଗାପୂଜା କମିଟି ମେଡିକାଲ ପାଖରେ ଥିବା ଆମର ଦୁର୍ଗାପୂଜା। ଦେଖନ୍ତୁ କୋଉ ଭଳି ଭାବରେ ଭିଡ଼, ଗାଡି, ଅଟୋ ଫଟୋ ହେନ୍ ଟେନ୍। ଏହା ଆମର ସାରଳା ପୂଜା କମିଟି ତରଫରୁ ହେଇଛି ମେଢ। ଚାଲନ୍ତୁ ଭିତରକୁ ଯିବା। ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ପଟ୍ଟାମୁଣ୍ଡାଇ ଚିକିତ୍ସାଳୟ ତରଫରୁ। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ପିଲାମାନଙ୍କର ଖେଳନା ବି ପଡିଛି, ବହୁତ ବହୁତ ଖେଳନା ପଡିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ହାଟ ଗଳିକୁ ପଶିବା। ପୁରୁଣା ହାଟ, ରାମ ମନ୍ଦିର ଗଳି, ସେଇ ଗଳିରେ ଦେଖିବା ପୂଜା କମିଟି। ମା ତାରିଣୀ ଚାଟ, ତା ପାଖ ପଛକୁ ରାମଦୋଳି। ବାह, କ୍ୟା ଦୃଶ୍ୟ! ଏ ଆମର ଚାଟ ଦୋକାନ। ଏ ଆମର ଚାଉମିନ ତିଆରି ହେଉଛି। ବାह ସାଙ୍ଗମାନେ, ଦେଖୁଛନ୍ତି ତ? ଏ ଆମର ମଥୁରା କେକ୍, ରସାବଳି, କଞ୍ଚା ଲଙ୍କା। ଦେଖନ୍ତୁ କେତେ ସୁନ୍ଦର ହଉଛି। ଭାଇନା ବି ପକଉଛନ୍ତି ଆଜ୍ଞା। ବର୍ଷା ହେଇ ହେଇ କାଦୁଅରେ ଦେଖନ୍ତୁ କୋଉ ଭଳି ପରିସ୍ଥିତି ବର୍ତ୍ତମାନ ଆମର ଦୁର୍ଗାପୂଜା ଦଶହରା ଦିନ। ଆଜି ଦଶହରା ଦିନରେ କୋଉ ଭଳି କାଦୁଅ ଦେଖନ୍ତୁ ଆମର ରାମ ମନ୍ଦିର ପଡ଼ିଆରେ। ବର୍ତ୍ତମାନ ଆମର ରାମଦୋଳି ବି ଫିକା ପଡ଼ିଛି, ଲୋକମାନଙ୍କର ଉପସ୍ଥିତି ନାହିଁ, ଦୋଳି ବି ଚାଲିନି। ବୋଧେ ସନ୍ଧ୍ୟା ବେଳକୁ ଏହା କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ବହୁତ ସୁନ୍ଦର ହେଇଛି ନା? ଏହା ଆମର ଟ୍ରେନ ଗାଡି, ବୁକିଂ ଏବେ ବନ୍ଦ ଅଛି। କାଦୁଅ ତ, ଆଉ ଦୁର୍ଗାପୂଜା କଣ ଦେଖିବା ଆଉ। ଚାଲନ୍ତୁ ଆଗକୁ ଯିବା। ଦେଖୁଛନ୍ତି ସାଙ୍ଗମାନେ, କୋଉ ଭଳି କାଦୁଅରେ ବୁଲିକି ଆମକୁ କରିବାକୁ ପଡୁଛି ଏ ଭିଡିଓଟି। ଚାଲନ୍ତୁ ଦଶହରାର ପୂଜା କାଦୁଅରେ ନବା, ବର୍ଷା କାଦୁଅ। ବହୁତ ସୁନ୍ଦର ଖେଳଟିଏ। ଭାଇ, କେତେ ଟିକେଟ? କେତେ? 30 ଟଙ୍କା ଜମାରୁ। ବହୁତ ବଢିଆ। ସେଠି ଦେଖନ୍ତୁ ଆଗକୁ ଆମର ଟ୍ରେନ ଚାଲିଛି, ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ। ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ବର୍ତ୍ତମାନ ଇଏ ଆମର ଆଉ ଗୋଟେ ଖେଳ। ବାহ, ଏହାକୁ କହନ୍ତି ଦୁର୍ଗାପୂଜା। ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା କହିଲେ ଏଇଟା। ଦେଖୁଛନ୍ତି ସାଙ୍ଗମାନେ କୋଉ ଭଳି ଦୃଶ୍ୟ। ବର୍ଷା କାଦୁଅରେ ବି ମାହୋଲ ପୁରା ସରଗରମ ଅଛି। ବର୍ଷା ତ ମାଡି ଆସିଲାଣି, ଫିର ବି ଆମର ବର୍ଷା ପକେଇବା ଆରମ୍ଭ ହେଲା ସାଙ୍ଗମାନେ। ବର୍ତ୍ତମାନ ଆମେ ଆଗକୁ ଯିବା।
ସୁନ୍ଦର ଲାଗୁଛି ନା? ପ୍ଲେଟ୍, କପ୍, ଗ୍ଲାସ୍ ମଧ୍ୟ ବିକ୍ରି ହେଉଛି। ଏ ଆମର କୋଉ ପୂଜା କମିଟି ତ ମୁଁ ଜାଣିପାରୁନି ସାଙ୍ଗମାନେ, ଫିର୍ ବି ଆମର ରାମ ମନ୍ଦିର ପାଖରେ ଥିବା ମା ଦୁର୍ଗାଙ୍କର ପୀଠ ଏଇଟା। ଯଜ୍ଞ ଯେଉଁଠାରେ ହୁଏ ସେଇଠାରେ ଆମର ଏହା ଆମର ପୂଜା ଦୁର୍ଗା ମାଙ୍କର ପୀଠ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ, ହାଟ, ପୁରୁଣା ହାଟ ଆମ ଗଳି ଏଇଟା। ଏଠି ସବୁ ହାଟେ ଆଗରୁ ପଡ଼େ। ଚାଟ୍, ଚାଉମିନ, ଡଲ୍ସ, ଡୟ ସବୁ କୁଛ ଅଛି। ବହୁତ ସୁନ୍ଦର ହେଇଛି।
ସିଂହାସିନୀ ଚଣ୍ଡିକେ
ଜୟ ମା ଦୁର୍ଗା।
ମୀଣାଭିମନିଶ୍ଚର କର ଅନ୍ନଶ୍ଚଲଖେ କରେ ଏତି ଶୁଭବାଞ୍ଛିତଂ ଶୁଭକର କୁର୍ବନ୍ତୁ ନ ମଙ୍ଗଳ, କୁର୍ବନ୍ତୁ ନ
ଏହା ଆମର କଚେରୀ ପାଖରେ ଥିବା ଦୁର୍ଗା ପୂଜା କମିଟି, ତହସିଲ ପାଖରେ ଥିବା, ବହୁତ ସୁନ୍ଦର ହେଇଛି।
ମଙ୍ଗଳମ୍।
ଜୟ ମା ଦୁର୍ଗା। ଏହା ଆମର ଟାଟୁ ଦୋକାନ, ଏ ଟାଟୁ ମଧ୍ୟ କରାଯାଉଛି। ଆଉ ଏଠି ଫୁଲଦସ୍ତା, ଫୁଲଦାନୀ ବହୁତ ସୁନ୍ଦର ହେଇଛି। ମଉସା, ମଉସା ଗାଧେଇନି, ମଉସା ଗାଧେଇନି। ବହୁତ ସୁନ୍ଦର ଲାଗୁଛି। ବାহ, ଅତି ସୁନ୍ଦର, ଚମତ୍କାର। ଏ ଆମର କିଛି ଘରୋଇ ଜିନିଷ ଦେଖିବା ବିକ୍ରି ହେଉଛି। ବାହ, ତାରିଣୀ ପୀଠ, ଛୋଟ ଛୋଟ ଭଗବାନଙ୍କର ମୂର୍ତ୍ତି। ଆମର ବର୍ତ୍ତମାନ ବଙ୍ଗାଳୀ ଦୁର୍ଗା, ଯାହାକି ପ୍ରସିଦ୍ଧ ଆମର ପଟ୍ଟାମୁଣ୍ଡାଇର ପ୍ରସିଦ୍ଧ ଦୁର୍ଗା ପୂଜା କମିଟି ତରଫରୁ ବଙ୍ଗାଳୀ ଦୁର୍ଗାଙ୍କର ବୁଲିବାକୁ ଯିବା। ଜୟ ମା ଦୁର୍ଗା। ବହୁତ ସୁନ୍ଦର ହେଇଛି ଆମର।
2 ଟଙ୍କିଆ 25ଟା ନେଇଯା ଖାଲି।
ଏହା ଆମର ବଙ୍ଗାଳୀ ଦୁର୍ଗା ପୂଜା କମିଟି ତରଫରୁ ଥାନା ପାଖରେ ଥିବା ବହୁତ ସୁନ୍ଦର ମେଢ଼ଟିଏ।
ହଉ, 2ଟା ନେଇଯା, ଆଉ 10 ଟଙ୍କା 2 ଟଙ୍କିଆ ଖାଲି ନେ। ସେ ବୁଦ୍ଧି ଶିଖା, 2 ଟଙ୍କିଆ ନେ, ଏମିତି ହେଲେ ଦେବିନି ମୋଟେ।
ଏହା ଆମର କଚେରୀ ପୂଜା ଦୁର୍ଗା ପୂଜା କମିଟି ବାହାରେ ଥିବା ମେଢ଼ର ଦୃଶ୍ୟ। ବର୍ତ୍ତମାନ ଆମେ ଥାନା ଆଡ଼କୁ ଯିବା, ଦେଖିବା ଅନ୍ୟ ଦୁର୍ଗା ମଣ୍ଡପ। ବର୍ତ୍ତମାନ ଆମର ପଟ୍ଟାମୁଣ୍ଡାଇ ଥାନା ନିକଟସ୍ଥ ଦୁର୍ଗା ପୂଜା ମଣ୍ଡପ ଆମେ ଦେଖିବା। ବହୁତ ସୁନ୍ଦର ହେଇଛି ଆମ ପଟ୍ଟାମୁଣ୍ଡାଇ, ଆଉ ପଟ୍ଟାମୁଣ୍ଡାଇର ଦୁର୍ଗା ପୂଜା ନା ବହୁତ ବଢିଆ। ବର୍ତ୍ତମାନ ଇଏ ଆମର ହଉଛି ପଟ୍ଟାମୁଣ୍ଡାଇ ଥାନା ନିକଟସ୍ଥ ଦୁର୍ଗା ମଣ୍ଡପ, ଦୁର୍ଗା ପୂଜା କମିଟିରେ ହେଇଥିବା ମଣ୍ଡପ। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ସୁନ୍ଦର। ଚାଲନ୍ତୁ ଆଗକୁ ଯିବା। ଆଦର୍ଶ ପୋଲିସ ଷ୍ଟେସନ ଆମର ପଟ୍ଟାମୁଣ୍ଡାଇ ଥାନା। ଚାଲନ୍ତୁ ଆଗକୁ ଯିବା। ବହୁତ ସୁନ୍ଦର ହେଇଛି ମାଙ୍କର ଫଟୋ, ବହୁତ ସୁନ୍ଦର। ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ଷା ଆସିଲାଣି ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଆଉ ପଟ୍ଟାମୁଣ୍ଡାଇ ଦୁର୍ଗା ପୂଜାର ମାହୋଲଟା ପୁରା ଅଲଗା ପ୍ରକାର। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଉଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲଟିକୁ କରିବେ। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମର ଏଠି ଦେଖିବା ବହୁତ ସୁନ୍ଦର ଦୁର୍ଗା ମାଙ୍କର ମଣ୍ଡପଟିଏ ହେଇଛି।
ରଥରେ ତ ପୁଣି ମୋହି ସାରଥି ସାଜିଛି।
ମହାଭାରତ, ମହାଭାରତ ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଇଏ ଆମର ପଟ୍ଟାମୁଣ୍ଡାଇ ଥାନା ଆଗକୁ ଥିବା ପୋଲ ପାଖରେ ମାଙ୍କ ପଡ଼ା ବାଲିପଡ଼ା ସ୍ଥିତ ଆମର ଏପଟରେ ଦେଖନ୍ତୁ ସାଙ୍ଗମାନେ, ବାଲିପଡ଼ା ସ୍ଥିତ ଆମର ଦୁର୍ଗାପୂଜା କମିଟି ଆମେ ଦେଖିବାକୁ ଯିବା ବର୍ତ୍ତମାନ। ଚାଲନ୍ତୁ ଦେଖିବା ବର୍ତ୍ତମାନ ସାଙ୍ଗମାନେ, ଭିତରକୁ ଯିବା। ଜୟ ବଜରଙ୍ଗବଲି କି ଜୟ, ଜୟ ହନୁମାନ କି ଜୟ, ଜୟ ବଜରଙ୍ଗବଲି କି ଜୟ। ବାଲିପଡ଼ା ସ୍ଥିତ ଆମର ଏଇ ହନୁମାନ ଜୀଙ୍କର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ବୋଧେ ମୋ ପାଇଁ ଏଇ ଶେଷ ଦୁର୍ଗାପୂଜା ମଣ୍ଡପ ଦେଖିବାର ଅଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ବର୍ତ୍ତମାନ ବର୍ଷା ପୁଣି ଆରମ୍ଭ ହେଲାଣି, ତେଣୁ ମୁଁ ଏଇ ଭିଡ଼ିଓକୁ ବର୍ତ୍ତମାନ ଏଇ ଗୋଟିଏ ଦୁର୍ଗାପୂଜା ମଣ୍ଡପ ଦେଖି ସାରିବା ପରେ ଶେଷ କରିବି। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ମୋ ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲଟିକୁ ନ୍ୟୁ ଆସିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା, ଏଇ ଦୁର୍ଗାପୂଜା ମଣ୍ଡପରେ ଭଗବାନଙ୍କର ଦର୍ଶନ କରିବା। ବହୁତ ସୁନ୍ଦର ହେଇଛି ହନୁମାନଜୀଙ୍କର ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ବାহ, ଧନ୍ୟବାଦ ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା କମିଟି ତରଫରୁ ଆମେ ଏତେ ସବୁ ଭଗବାନଙ୍କର ଦୃଶ୍ୟ ଦେଖିଲୁ, ଆନନ୍ଦ ମଧ୍ୟ ନେଲୁ। ତ ସାଙ୍ଗମାନେ ରଖୁଛି, ପୁଣି ନେଇ ଆସିବି ଆପଣଙ୍କ ପାଇଁ ନୂଆ ଭିଡ଼ିଓଟିଏ, ସେଥିପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତୁ।
Hello friends, thanks for watching my video. Please like, share and subscribe my channel for more updates.